ନାରୀ ଏହା କହିବି ଯେ ସବୁ ନାରୀ ସମସ୍ତେ ଜଣେ ଜଣେ ଆଜିର ରେବତୀ ହେବା ଦରକାର। ଆଉ ସିନେମା ଦେଖି ମୁଁ କାନ୍ଦିକି ମୋ ମୁଣ୍ଡ ବିନ୍ଧୁଛି, ପଇସା ଦେଇ କାନ୍ଦିକି ଆସିଛି।
ମାନେ ପଇସା ଦେଇକି ଆପଣ କାନ୍ଦିଲେ?
ସିନେମା ଷ୍ଟୋରି ଏମିତି।
ଆପଣଙ୍କୁ କାନ୍ଦ ଲାଗିଲା ମ୍ୟାଡ଼ାମ?
ପ୍ରତ୍ୟେକ ସିନ୍, ଯେତେକ ଇମୋସନାଲ୍ ସିନ୍ ଅଛି, ପ୍ରତ୍ୟେକ ସିନ୍ରେ ଆଖିର ଲୁହକୁ ଅଟକେଇ ପାରିବେନି। ଆସି ଦେଖନ୍ତୁ। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଜିର ରେବତୀ ଦେଖନ୍ତୁ, କାନ୍ଦିବେ ନିଶ୍ଚିନ୍ତ, କିନ୍ତୁ ପଇସା ଆପଣଙ୍କର ଉଠିଯିବ, ଲସ୍ରେ ଯିବନି।
କିଏ କିଏ ଆସିଥିଲେ ମ୍ୟାଡ଼ାମ?
ମୁଁ ମୋ ହଜବେଣ୍ଡ ଆସିଥିଲୁ। ମୁଁ ତ ଏବେ ଯାଇ କହିବି, ମୋ ରିଲେଟିଭ୍ ମାନଙ୍କୁ ବି କହିବି ଆସି ଦେଖ, ନିଶ୍ଚିନ୍ତ ଦେଖିବେ। ଆଉ ଦର୍ଶକମାନଙ୍କୁ କହିବି ନିଶ୍ଚିନ୍ତ ଆଜିର ରେବତୀ ଦେଖନ୍ତୁ। ଆଉ ସବୁ ଝିଅମାନଙ୍କୁ କହିବି ଯେ ସମସ୍ତେ ଆଜିର ରେବତୀ, ଜଣେ ଜଣେ ଆଜିର ରେବତୀ ହିଁ ହୁଏ। ତ ତାର ଆକ୍ଟିଂରେ ହିଁ ମାନେ କ'ଣ କହିବି, ସେ ମୋତେ ଲାଗୁଛି ଓଡ଼ିଶାର ନମ୍ବର 1 ହିରୋଇନ୍। ତାର ଆକ୍ଟିଂରେ ହିଁ କାନ୍ଦୁଥିଲି ମୁଁ। ତାର ଅଭିନୟ ଦେଖିକି ମୋ ମୁଣ୍ଡ ବିନ୍ଧୁଛି।